ଆଉ ମ୍ୟାଡ଼ାମ୍, ଆମର ଆପଣ କେତେ ଦିନ ହେଲାଣି ଆଣିଲେଣି ଆଞ୍ଜେଲିନାରୁ ଆମର ମେସିନ୍?
5ରୁ 6 ମାସ।
ତଥାପି ଯଦି କହିବେ, ଦିନକୁ ଆପଣ କେତେ ପ୍ରଡକ୍ସନ୍ ବାହାରି ଯାଉଛି?
ଯଦି ସାର୍ 8 ଘଣ୍ଟା ବସିବି, ଗୋଟେ ଘଣ୍ଟାରେ 3.5ରୁ 4 କେଜି ମେସିନ୍ କାଢ଼ିବ। 8 ଘଣ୍ଟା ବସିଲେ 32 କିଲୋ ଧୂପ ବାହାର କରିଦେବି।
32 କେଜି। କେତେ ବର୍ଷର ଏଗ୍ରିମେଣ୍ଟ ଥିଲା?
5 ବର୍ଷ ସାର୍।
5 ବର୍ଷର?
5 ବର୍ଷ ପାଇଁ।
ଏଗ୍ରିମେଣ୍ଟ ପୁରା ପେପର ସହିତ ଥିଲା?
ହଁ, ପେପର ସହିତ।
ଆପଣ ଯେତେବେଳେ ମେସିନ୍ ଆଣିଲେ, ଆପଣ ଗଲେ, ପେମେଣ୍ଟ ଦେଇକି ଆସିଲେ, କେତେ ସମୟରେ ଆପଣଙ୍କ ଘରେ ଆସି ପହଞ୍ଚିଥିଲା ମେସିନ୍?
3 ଦିନ ସାର୍।
3 ଦିନ, 3 ଘଣ୍ଟାର ଟ୍ରେନିଂ ଆପଣଙ୍କୁ ଦେଇଥିଲେ?
12ଟାରେ ଆସିଲେ, 3ଟାରେ ପଳେଇଲେ ସାର୍। ଯଦି ପୁରା ଟାଣ ଖରା କରିବ, 15ରୁ 20 ମିନିଟ୍ ଭିତରେ ମାଲ ଶୁଖିଯିବ। 1 କେଜି ମସଲାରେ 140 ଗ୍ରାମ ଅଠା ପଡ଼ିବ। ଲାଷ୍ଟ ଟାଇମ୍ ସାର୍ 2 କୁଇଣ୍ଟାଲ ମାଲ ଦେଇଥିଲି ଆଉ।
ଜଣେ କଷ୍ଟମରଙ୍କ ଘରେ ଆସିକି ଜଷ୍ଟ ଏବେ ପହଞ୍ଚିଲୁ। ଆଉ ଦେଖିପାରୁଥିବେ, ଆଜି ଆମେ ଅଛୁ ସୋର, ବାଲେଶ୍ୱର ଜିଲ୍ଲା ସୋରରେ ଆମେ ଅଛୁ। ଆଉ ଦେଖିପାରୁଥିବେ, କଷ୍ଟମର ଜଣେ ଅଗରବତୀ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, କେତେ ସେ ସକ୍ସେସ୍ ହେଇଛନ୍ତି। ଆଉ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା, ଆପଣମାନେ ଯଦି ଅଗରବତୀ ବିଜନେସ୍ ଗୋଟେ ଷ୍ଟାର୍ଟ କରୁଛନ୍ତି, ସତରେ କ'ଣ ଆପଣ ସକ୍ସେସ୍ ହେଇପାରିବେ? ଆପଣଙ୍କ ମନର ସବୁ ପ୍ରଶ୍ନର ଉତ୍ତର ଏଇ ଗୋଟିଏ ଭିଡ଼ିଓରେ ଅଛି ଆପଣମାନଙ୍କ ପାଇଁ। ଆଉ ଏଇଟା କୌଣସି ସ୍କ୍ରିପ୍ଟେଡ଼ ଭିଡ଼ିଓ ନୁହଁ, ପୁରା ର ଭିଡ଼ିଓ ରହିବ। କଷ୍ଟମର ନିଜେ ସବୁ ସତ ଆପଣମାନଙ୍କୁ କହିବେ, କମ୍ପାନୀର କ'ଣ ଆଉ ଟିକେ ଉନ୍ନତି କରିବା ଦରକାର, କ'ଣ ସିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କିମ୍ବା କେତେ ସିଏ ଉପକୃତ ହୋଇଛନ୍ତି କମ୍ପାନୀ ଦ୍ୱାରା, କେମିତି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ବିଷୟରେ ଜାଣିଲେ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଜିର ଭିଡ଼ିଓରେ ଅଛି ପୁରା କଞ୍ଚା ସତ। ଆସନ୍ତୁ। ତେବେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ତରଫରୁ ଆଜି ଜଣେ କଷ୍ଟମରଙ୍କ ଘରେ ଆସି ପହଞ୍ଚିଯାଇଛୁ। ପୁରା ଗ୍ରାଉଣ୍ଡ ଉପରେ ଆପଣ ଦେଖିବେ ପ୍ରକୃତ ସତ କ'ଣ, ସତରେ କ'ଣ ଅଗରବତୀ ବିଜନେସ୍ ଲୋକ କରିକି ସକ୍ସେସ୍ ହେଉଛନ୍ତି, କେତେ ଆମର ଯଦି କହିବା ଗୋଟେ ଅଗରବତୀ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯଦି ଆପଣ ମଧ୍ୟ କରିବା ପାଇଁ ଚାହୁଁଛନ୍ତି କିନ୍ତୁ କିମ୍ବା ଡରି ଯାଉଛନ୍ତି ଲୋକଙ୍କ କମେଣ୍ଟ ଆଉ ଲୋକଙ୍କ କଥା ଶୁଣିକି, ସେସବୁ ନ ଦେଖିକି ପୁରା ଡାଇରେକ୍ଟ ଗ୍ରାଉଣ୍ଡ ଉପରେ ଦେଖନ୍ତୁ କେତେ ସତ ରହୁଛି। ମ୍ୟାଡ଼ାମ୍ ଅଲରେଡ଼ି ଆମର 5ରୁ 6 ମାସ ହେଲାଣି କମ୍ପାନୀ ସାଙ୍ଗରେ ଯୋଡ଼ି ହେଲେଣି। ତାଙ୍କର ମାନେ କିଣିବାଠୁ ଆଜି ପର୍ଯ୍ୟନ୍ତ ତାଙ୍କର ଏକ୍ସପିରିଏନ୍ସ କମ୍ପାନୀ ସହିତ କେମିତି, ସବୁ ଇନଫର୍ମେସନ୍ ବୁଝିବେ। ଫାର୍ଷ୍ଟ ମ୍ୟାଡ଼ାମ୍ ଚ୍ୟାନେଲକୁ welcome କରିବା। ମ୍ୟାଡ଼ାମ୍, ନମସ୍କାର।
ସାର୍ ନମସ୍କାର।
ଆପଣ ପରିଚୟଟି ମ୍ୟାଡ଼ାମ୍ ଦେଇଦିଅନ୍ତୁ।
ମୋ ନାଁ କୌଶଲ୍ୟା ବେହେରା, ଜିଲ୍ଲା ବାଲେଶ୍ୱର, ଆମ ଘର ସୋର ଚିନ୍ତାମଣିପୁର।
ଆଉ ଆମର ଆଜି ଆସି ପହଞ୍ଚିଯାଇଛୁ ବାଲେଶ୍ୱର ସୋର, ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋର ଆମର ରହିଯାଉଛି ଲୋକେସନର ନା। ଆଉ ମ୍ୟାଡ଼ାମ୍, ଆମର ଆପଣ କେତେ ଦିନ ହେଲାଣି ଆଣିଲେଣି ଆଞ୍ଜେଲିନାରୁ ଆମର ମେସିନ୍?
5ରୁ 6 ମାସ।
6 ମାସ ହେଇଗଲାଣି। କେବେ ଆଣିଥିଲେ ଆପଣ, କେଉଁ ମାସରେ?
ମେ ମାସ।
ମେ ମାସରେ ଆଣିଥିଲେ?
ଆଜ୍ଞା।
ମେ ମାସରେ ପରଚେସ୍ କରିବାରେ ଆଜି ହେଲାଣି ଆମର ଅକ୍ଟୋବର ସରିଲାଣି, ନଭେମ୍ବର ଜଷ୍ଟ ଆମର ଆରମ୍ଭ ହେଉଛି।
ଆଜ୍ଞା।
କେମିତି କ'ଣ ରହିଛି ଏଇ ଯେଉଁ 6-7 ମାସର ଯେଉଁ ଜର୍ଣ୍ଣି, ଆପଣ କେମିତି ରହିଲା?
ସାର୍ ଭଲ। ପ୍ରଥମ ପ୍ରଥମ ଟିକେ କଷ୍ଟ ହେଲା। ତାପରେ ଚାଲିଛି।
କେମିତି ଜାଣିଲେ ଆପଣ ଆଞ୍ଜେଲିନା ବିଷୟରେ?
ୟୁଟ୍ୟୁବ୍ ଦେଖି।
ୟୁଟ୍ୟୁବ୍ ଦେଖିକି?
ଆଜ୍ଞା।
ଆଉ ଆମର ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର ଅଫିସ୍ ତ ହେଉଛି ଭୁବନେଶ୍ୱରରେ, ଆପଣ ରହୁଛନ୍ତି ବାଲେଶ୍ୱର ଆମର ସୋରରେ।
ଆଜ୍ଞା।
କେମିତି କ'ଣ ଆମର ଆପଣ କମ୍ୟୁନିକେଟ୍ କେମିତି କଲେ, କେମିତି ଯାଇ ପହଞ୍ଚିଲେ?
ଫୋନ୍ ମାଧ୍ୟମରେ ଯୋଗାଯୋଗ କଲି, ତାପରେ ଯାଇ ନୟାପଲ୍ଲୀରେ ପହଞ୍ଚିଲି।
ଅଫିସ୍ ଯାଇଥିଲେ?
ଆଜ୍ଞା।
କେମିତି କ'ଣ ଥିଲା, ଆପଣ ଯେତେବେଳେ ଅଫିସ୍ ଗଲେ, ଆପଣ କେମିତି କ'ଣ ଥିଲା କଥାବାର୍ତ୍ତା ଆମର ଷ୍ଟାଫଙ୍କର, କେମିତି କ'ଣ ଥିଲା ଆପଣଙ୍କ ସାଙ୍ଗରେ?
ଭଲ ସାର୍।
ଭଲ?
ଭଲ ଥିଲା। ଦୀପାଞ୍ଜଳି ମ୍ୟାଡ଼ାମ୍, ରାଜଶ୍ରୀ ମ୍ୟାଡ଼ାମ୍ ଥିଲେ, ଭଲ ଥିଲା।
ଆଉ ଆପଣ ଦେଖିବାର କେତେ ଦିନରେ ଆପଣ ଫାଇନାଲ୍ କଲେ, ନାଇଁ ମୁଁ ଆଜି ଦେଖିକି ଗଲି? ଆପଣ କେତେ ଦିନରେ ମାଇଣ୍ଡ ସେଟ୍ କଲେ ଯେ ମୁଁ ଆଣିବି ମେସିନ୍ଟା?
ମାସେ ଦେଖିବେ, ୟୁଟ୍ୟୁବ୍ ଦେଖିବା ମାସେ ଭିତରେ ମାଇଣ୍ଡ ସେଟ୍ କଲି ଆଣିବା ପାଇଁ।
ଆଜ୍ଞା। ଆଉ କେମିତି ଏବେ କ'ଣ କେମିତି ଚାଲିଛି, 5-6 ମାସ ପରେ ମେସିନ୍ଟି କେମିତି ଚାଲିଛି ଏବେ?
ଠିକ୍ ଠାକ୍ ସାର୍ ଚାଲିଛି।
ଠିକ୍ ଠାକ୍। ଆପଣ ଯେତେବେଳେ ନୂଆ ଆଣିଥିଲେ ଯେମିତି ଚାଲିଥିଲା, କିମ୍ବା ଟ୍ରେନର ଯେତେବେଳେ ଆସିକି ଦେଖେଇଥିଲେ ଯେମିତି ଚାଲିଥିଲା, ଆପଣଙ୍କୁ ଏବେ ସେମିତି ଚାଲିଛି, ସେଇ କଣ୍ଡିସନରେ ଅଛି?
ନାଇଁ, ଭଲ ଚାଲିଲାଣି।
ଭଲ ଚାଲୁଛି, ଆଉ ଟିକେ ଫ୍ରି ହେଇଯାଇଛି ନାଇଁ?
ଫ୍ରି ହେଇଯାଇଛି।
ଆପଣ ଦିନକୁ କେତେ ସମୟ ମେସିନ୍ରେ ଦେଉଛନ୍ତି?
5ରୁ 6 ଘଣ୍ଟା, 7 ଘଣ୍ଟା ଏମିତି ଦିଏ। ଆଉ ସମୟ ବାହାର କରିକି କାମ କରେ ଆଉ।
ତଥାପି ଯଦି କହିବେ, ଦିନକୁ ଆପଣ କେତେ ପ୍ରଡକ୍ସନ୍ ବାହାରି ଯାଉଛି?
ଯଦି ସାର୍ 8 ଘଣ୍ଟା ବସିବି, ଗୋଟେ ଘଣ୍ଟାରେ 3.5ରୁ 4 କେଜି ମେସିନ୍ କାଢ଼ିବ। 8 ଘଣ୍ଟା ବସିଲେ 32 କିଲୋ ଧୂପ ବାହାର କରିଦେବି।
32 କେଜି। ମାସକୁ ଆପଣଙ୍କ ଯେଉଁ ଆମର ଟ୍ରାନ୍ସପୋର୍ଟେସନଟା କେମିତି କ'ଣ ରହୁଛି?
କମ୍ପାନୀ ଅଧେ ଦେଉଛି, ଆମେ କଷ୍ଟମର ସାଇଡ଼୍ ଅଧିକ ଦିଆହେଉଛି।
ମାନେ ଆପଣ ନେଇକି ପହଞ୍ଚଉଛନ୍ତି ମାଲ ନା ଆପଣ ଘର ପାଖରୁ ଆସି ନେଉଛନ୍ତି?
ନାଇଁ, ଆମେ ଯିବାକୁ ପଡ଼ୁଛି କମ୍ପାନୀ।
ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ନେଇକି ପୁରା ଗୋଡାଉନ୍
ଗୋଡାଉନ୍ ଯିବାକୁ ପଡ଼ୁଛି, ଗୋଡାଉନରେ ଯାଇକି ମାଲ ଦେଇକି ପୁଣି ମାଲ ନେଇକି ଆସିବାକୁ ପଡ଼ୁଛି।
ଆଉ ଆମର ଯଦି କହିବା ମ୍ୟାଡ଼ାମ୍, ଆପଣ ଯେତେବେଳେ ନେଇକି ଦେଉଛନ୍ତି, ଆପଣଙ୍କୁ ଅନ୍ ଟାଇମ୍ ପେମେଣ୍ଟ ଯେଉଁ ମିଳିଯାଉଛି ସବୁ ଠିକ୍ ଟାଇମ୍ରେ?
ହଁ ସାର୍, ଠିକ୍ ଟାଇମ୍ରେ ମିଳିଯାଉଛି।
ଯେତେବେଳେ ଆପଣ ଆମେ ଯେମିତି ଜାଣିଛୁ କି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର କିଛି ଆମର ରହୁଛି ବାଇବ୍ୟାକ୍ ପଲିସି ଅଗରବତୀ ମେସିନ୍ ଖାସ କରି, ଆପଣଙ୍କ ସାଙ୍ଗରେ କେମିତି ଥିଲା ବାଇବ୍ୟାକ୍ର ଯେଉଁ ପଲିସିଟି କେମିତି ଥିଲା ଆପଣଙ୍କର? କେତେ ବର୍ଷର ଏଗ୍ରିମେଣ୍ଟ ଥିଲା?
5 ବର୍ଷ ସାର୍।
5 ବର୍ଷର?
5 ବର୍ଷ ପାଇଁ।
ଏଗ୍ରିମେଣ୍ଟ ପୁରା ପେପର ସହିତ ଥିଲା?
ହଁ, ପେପର ସହିତ ଦେଇଛନ୍ତି, ପେପର ଦେଇଛନ୍ତି, ମୋ ପାଖରେ ଅଛି।
ୱାରେଣ୍ଟି କେତେ ଦିନର ରହିଯାଉଛି?
ଗୋଟେ ବର୍ଷ।
ବର୍ଷକର ୱାରେଣ୍ଟି ରହିଯାଉଛି ମେସିନ୍ ଉପରେ, ନାଇଁ?
ହଁ, ମେସିନ୍ ଉପରେ ଗୋଟେ ବର୍ଷ।
କେତେ ଟଙ୍କା ଆପଣଙ୍କୁ କଷ୍ଟ ଆସିଥିଲା ମେସିନ୍ଟି?
85 ନା ସାର୍, 85।
85,000?
85,000।
85,000 ଟଙ୍କା ପଡ଼ିଥିଲା ମ୍ୟାଡ଼ାମକୁ। ଆଉ ଦେଖନ୍ତୁ, ପ୍ରାଇସିଂଟା ଟାଇମ୍ ଟୁ ଟାଇମ୍ ଭ୍ୟାରି କରେ, ଆପଣ କଣ୍ଟାକ୍ଟ କରିପାରିବେ କମ୍ପାନୀ ଦିଆଯାଇଥିବା ନମ୍ବରରେ। ଆଉ ମ୍ୟାଡ଼ାମ୍, ବହୁତ ଲୋକ କହୁଛନ୍ତି କି ଆମେ ଅଗରବତୀ ବିଜନେସ୍ ଷ୍ଟାର୍ଟ କରିବାକୁ ତ ଚାହୁଁଛୁ, ୟୁଟ୍ୟୁବରେ ବହୁତ ଲୋକ କମେଣ୍ଟ ଦେଉଛନ୍ତି କି ଏଇଟା ଫେକ୍ ବିଜନେସ୍, ଆମେ ମେସିନ୍ ଆଣିକି ଫସି ଯାଇଛୁ। ଆଉ ବହୁତ ଲୋକ ଆମକୁ ବି କଣ୍ଟାକ୍ଟ କରୁଛନ୍ତି କି ସାର୍, ଆମେ ଗୋଟେ ମେସିନ୍ ଆଣିଥିଲୁ ଆଉ ଆମ ମେସିନ୍ଟା ଠିକ୍ଠାକ୍ ଚାଲୁନି, ଆମେ ଜାଣିପାରୁନୁ କେମିତି ଚାଲିବ, ଆମେ ସେଲ୍ କରିଦେବୁ ମେସିନ୍ଟା। ସେ ଯେଉଁ କଲ୍ କରୁଛନ୍ତି ଲୋକ କିମ୍ବା ଯେଉଁମାନେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଡରି ଯାଉଛନ୍ତି, ଆପଣ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଡରିବାର ସାର୍ କିଛି ନାହିଁ। ପ୍ରଥମେ ଯେତେବେଳେ ଟ୍ରେନର ଟ୍ରେନିଂ ଦେବ, ଭଲସେ ଶିଖିବାର ଅଛି। ତାପରେ ଆସ୍ତେ ଆସ୍ତେ ହେଇଯିବ। ହଠାତ୍ ପୁରୀ କହିଲେ ହେବନି। ହଠାତ୍ ପୁରୀ ସବୁ ଜିନିଷ ଶିଖି ହୁଏନି ହଠାତ୍ ପୁରୀ। ଆସ୍ତେ ଆସ୍ତେ ଶିଖିବାକୁ ହବ।
ଆସ୍ତେ ଆସ୍ତେ ଶିଖିବା ପାଇଁ ପଡ଼ିବ।
2 ମାସ 2.5 ମାସ ସାର୍ ହଇରାଣ ହେବେ, ତାପରେ ହେଇଯିବ।
ଆପଣ ଯେତେବେଳେ ମେସିନ୍ ଆଣିଲେ, ଆପଣ ଗଲେ, ପେମେଣ୍ଟ ଦେଇକି ଆସିଲେ, କେତେ ସମୟରେ ଆପଣଙ୍କ ଘରେ ଆସି ପହଞ୍ଚିଥିଲା ମେସିନ୍?
3 ଦିନ ସାର୍।
3 ଦିନ। ଆପଣ ଯେତେବେଳେ ଆସିକି 3 ଦିନ ପରେ ମେସିନ୍ ପହଞ୍ଚିଲା, ଟ୍ରେନର ସାଙ୍ଗେ ସାଙ୍ଗେ ଆସିଥିଲେ ନା କ'ଣ ଥିଲା?
ନାଇଁ, 2 ଦିନ ପରେ ଟ୍ରେନର ଆସିଲେ।
2 ଦିନ ପରେ ଆସିଲେ। ଆପଣ ପ୍ରପର ଟ୍ରେନିଂ ଦେଲେ?
ହଁ ସାର୍, ପ୍ରପର।
କେତେ ସମୟର ଟ୍ରେନିଂ ଥିଲା ଆମର?
3 ଘଣ୍ଟା।
3 ଘଣ୍ଟା?
3 ଘଣ୍ଟା।
3 ଘଣ୍ଟାର ଟ୍ରେନିଂ ଆପଣଙ୍କୁ ଦେଇଥିଲେ।
12ଟାରେ ଆସିଲେ, 3ଟାରେ ପଳେଇଲେ।
ଆପଣଙ୍କୁ ଠିକ୍ ଠାକ୍ ଲାଗିଲା ଯେ ଯେଉଁ ଟ୍ରେନିଂ ଦେଇଥିଲେ, ଆପଣ ଜାଣିପାରିଲେ କେମିତି କ'ଣ ମେସିନ୍ ଚାଲୁଛି?
ସେ ଜାଣିପାରିଲି। ପ୍ରଥମେ ପ୍ରଥମେ ମୁଁ ମେସିନ୍ ଚଲେଇ ପାରିଲିନି। ଟ୍ରେନର ଠିକ୍ ଠାକ୍ ଟ୍ରେନିଂ ଦେଲା, କିନ୍ତୁ ମୁଁ ଚଲେଇ ପାରିଲିନି।
ଆଜ୍ଞା, ଆଉ କେତେ ଦିନ ଆପଣଙ୍କୁ ଲାଗିଥିଲା? ଯେଉଁ କ'ଣ କ'ଣ ଫାଷ୍ଟ ପ୍ରୋବ୍ଲେମ୍ ଆପଣ ଫେସ୍ କରିଥିଲେ ଯେତେବେଳେ ମେସିନ୍ ଆଣିଲେ?
ସେଟା ସେଟିଂ କରିପାରେନି। ତାପରେ ମେସିନ୍ର କୋଉଠି କ'ଣ ହେଲା ମୁଁ ଜାଣିପାରେନି ପ୍ରଥମେ ପ୍ରଥମେ। ତାପରେ ସାର୍ ଠିକ୍ ଠାକ୍ ଚାଲିଛି।
ଏବେ ଠିକ୍ ଠାକ୍ ଚାଲିଛି?
ହଁ ସାର୍, ଏବେ ଠିକ୍ ଠାକ୍ ଚାଲିଛି।
ଆଉ ଆମର ଯେତେବେଳେ ଆପଣ ଫାଷ୍ଟ ଫାଷ୍ଟ ଜାଣିପାରିନଥିବେ, ଆମର ଆପଣ କେମିତି କ'ଣ କମ୍ପାନୀ ତ କହିଥିବେ ନା ମୁଁ ଏଇ ଜିନିଷଟା ପ୍ରୋବ୍ଲେମ୍ ହେଉଛି?
ନାଇଁ ସାର୍, ଟ୍ରେନରକୁ ଫୋନ୍ କରିବାକୁ ପଡ଼େ। ଟ୍ରେନର କହିଦେବେ, ଭିଡ଼ିଓ କଲ୍ର କହିଦେବେ ଏଟା ଏମିତି କର, ସେମିତି କର, ଚାଲିବ।
ଫୁଲ୍ କୋଅପରେଟ୍ କରୁଛନ୍ତି କମ୍ପାନୀ?
ହଁ, କମ୍ପାନୀ।
ଆଉ ଆପଣ ବାଇବ୍ୟାକ୍ରେ ସବୁ ଜିନିଷ ଦେଉଛନ୍ତି ନା ଆପଣ ଲୋକାଲ ଏରିଆରେ କିଛି ମାର୍କେଟିଂ କରୁଛନ୍ତି?
ହଁ ସାର୍, ଲୋକାଲ ଏରିଆରେ କିଛି ବିକୁଛି।
ବିକୁଛନ୍ତି?
ସେଣ୍ଡ କରିକି ଲୋକାଲ ମାର୍କେଟରେ କିଛି ବିକୁଛି।
ଆମର ସେଣ୍ଟ ହେଇଗଲା, ପରଫ୍ୟୁମ୍ ହେଇଗଲା, ଆମର ପ୍ୟାକେଟ୍ ହେଇଗଲା, ପ୍ୟାକେଜିଂ ପାଇଁ କେଉଁଠୁ କ'ଣ ଆପଣ ର ମେଟେରିଆଲ ଆଣୁଛନ୍ତି?
ସେଣ୍ଟ ପାଇଁ? ବାଲେଶ୍ୱରରୁ।
ବାଲେଶ୍ୱରରୁ ଆଣୁଛନ୍ତି। ଆଉ ଆମର ଆଞ୍ଜେଲିନାରେ ବି ତ ଆଭେଲେବୁଲ୍ ଅଛି?
ସାର୍, ସେଠି ଆଣି ନାହିଁ ଆଉ।
ଆଣି
ସେଠି ବି କମ୍ପାନୀରେ ବି, ଗୋଡାଉନରେ ବି ମିଳୁଛି। ଆମେ ବି ଗୋଡାଉନ ଯାଉଛେ, କିନ୍ତୁ ସେଠୁ ଆଣି ନାହିଁ।
ଆଣିନାହାନ୍ତି ନାଇଁ କି? ଆଉ ଏଇଟା ଆମର ସବୁ ବାଲେଶ୍ୱର ଲୋକାଲରୁ ଆଣୁଛନ୍ତି, ମାର୍କେଟିଂ ବି ଏଇଠି ଆପଣ ଲୋକାଲ
ବାଲେଶ୍ୱରରୁ ଆଣେ, କଲିକତାରୁ କିଛି, ମୋ ହଜବେଣ୍ଡ କଲିକତାରେ ଅଛନ୍ତି, ସେ ସେଠୁ କିଛି ନେଇ ଆସନ୍ତି।
ଏଇଠି ଆପଣ ଲୋକାଲରେ ମାର୍କେଟିଂ କିଛି କରୁଛନ୍ତି?
କିଛି କରୁଛି ଆଉ।
କେତେ ଦିନରେ ଆପଣ, କେତେ ଦିନର ବ୍ୟବଧାନରେ ଆପଣ ମାଲ ନେଇକି ପୁଣି କମ୍ପାନୀ ଦେଉଛନ୍ତି?
ମାସେ 7 ଦିନ 8 ଦିନ। ତାପରେ ସାର୍ ରେନି ସିଜିନ୍ ଥିଲା, ବର୍ଷାରେ କାମ କରି ହୁଏନି। ସାର୍, ୟା ପାଇଁ ପ୍ରପର ଖରା ଦରକାର, ନହେଲେ ସାର୍ ହବନି। କାମ ତ କରି ହୁଏନି, ଆଉ ଯେତେବେଳେ ଖରା ହେଲା କାମ କରିବି।
ଏବେ ଚାଲିଛି ଠିକ୍?
ଏବେ ସାର୍ ଠିକ୍ ଠାକ୍ ଚାଲିଛି। ଆଉ ସାର୍, ଟାଇମ୍ ନଦେଲେ, 2 ଘଣ୍ଟା ମେସିନ୍ ଚଲେଇଲେ କୋଉଠୁ ବାହାରିବ?
ଆଜ୍ଞା, ପ୍ରପର ଟାଇମ୍ ଦେବା ପାଇଁ ପଡ଼ିବ।
ପ୍ରପର ଟାଇମ୍ ମୁଁ ସାର୍ ଦେଇପାରେନି ଟାଇମ୍।
ଆଜ୍ଞା, ଆଉ ଆପଣଙ୍କର ଆପଣ ନିଜେ ଏକୁଟିଆ ଚଲାଉଛନ୍ତି ନା ଆଉ କିଏ ଆପଣଙ୍କୁ ସାହାଯ୍ୟ କରୁଛନ୍ତି?
ନାଇଁ ସାର୍, ମୁଁ ଏକା ଚଲାଏ। ଗୋଟେ ପିଲା ରଖିଛି ଖାଲି ସୁଖାସୁଖି ପାଇଁ, ଆଉ ମୁଁ ଏକା ଚଲାଏ।
ଆଉ ଆମର ଯଦି କହିବା, ଯଦି ପ୍ରପର ଖରା ହେଉଛି, କେତେ ସମୟରେ ମାଲ ଶୁଖି ଯାଉଛି?
ସାର୍, ଯଦି ପୁରା ଟାଣ ଖରା କରିବ, 15ରୁ 20 ମିନିଟ୍ ଭିତରେ ମାଲ ଶୁଖିଯିବ।
ପୁରା ରେଡ଼ି ହେଇଯିବ ନାଇଁ?
ପୁରା ରେଡ଼ି ହେଇଯିବ। ଆଉ ଯଦି ହାଲକା ଖରା କରିବ, ଅଧଘଣ୍ଟା 45 ମିନିଟ୍ ପଡ଼ିବ ଆଉ।
ଆମେ ଯେତେବେଳେ ଆସିଲେ, ଆମେ ଦେଖିଲୁ କି ମେସିନ୍ ଆରମ୍ଭ କରିବା ପୂର୍ବରୁ ଆପଣ ଯେଉଁ ଆମର ଫାଇନାଲ୍ ଆଉଟପୁଟ୍ଟା ଯେତେବେଳେ ଆପଣ ରେଡ଼ି କରୁଥିଲେ, ଗୋଳିଆ ଗୋଳି କରୁଥିଲେ ସବୁ ମସଲା, କ'ଣ ତାର ଭାଗ ମାପ ଥିଲା ଟିକେ କୁହନ୍ତୁ।
1 କେଜି ମସଲାରେ 140 ଗ୍ରାମ ଅଠା ପଡ଼ିବ।
ଫାଷ୍ଟ ଆମର ଯେଉଁ ବ୍ଲାକ୍ କଲର୍ ସେଇଟା?
ପ୍ରିମିକ୍ସ।
ପ୍ରିମିକ୍ସଟା।
ପ୍ରିମିକ୍ସରେ ଅଠା ପଡ଼ିବ 140 ଗ୍ରାମ।
ହ୍ୱାଇଟ୍ କଲର୍ ଯେଉଁଟା, ସେଇଟା ଅଠାଟା ଆମର ନାଇଁ?
ଅଠାଟା 140 ଗ୍ରାମ ପଡ଼ିବ। ତାପରେ 140 ଗ୍ରାମରେ 700 ଗ୍ରାମ ପାଣି ମିଶିବ ସେଥିରେ।
ମାନେ 1 କେଜି ହେଉଛି ପ୍ରିମିକ୍ସ ପାଉଡର, ଆଉ ଅଠା ଆମର ରହିବ?
140 ଗ୍ରାମ ଅଠା।
ଅଠା 140 ଗ୍ରାମ।
140 ଗ୍ରାମ।
ପାଣି?
700 ଗ୍ରାମ।
700 ଗ୍ରାମ। ତାକୁ ମିଶାଇଲା ପରେ କେତେ ସମୟ ତାକୁ ଆପଣ ଫେଣ୍ଟିବାକୁ ପାଇଁ ପଡ଼ିବ?
4ରୁ 5 ମିନିଟ୍ ଫେଣ୍ଟିଲେ ସିଏ ହେଇଯିବ ଆଉ।
ହେଇଯିବ।
ହାତକୁ ମାନେ ଇଏ ଲାଗିବ ଆଉ ନରମ ନରମ ଲାଗିବ, ମାନେ ଏମିତି ମୁଠା କରିଦେଲେ ସେଟା ଭାଙ୍ଗିଯିବ। ଜାଣିବେ ଯେ ମସଲାଟା ରେଡ଼ି ହେଇଗଲାଣି।
ଆଉ ଯେଉଁମାନେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ମେସିନ୍, ଆପଣ ପ୍ରୋସେସ୍ କେମିତି ରହିବ? ପାଉଡର ତ ଗୋଳେଇ ଦେଲେ, ତାପର ପ୍ରୋସେସ୍ କ'ଣ ରହିବ?
ପାଉଡର ଗୋଳେଇ ମେସିନରେ ପକାଯିବ। ତାପରେ ଡାଇ, ନୋଜେଲ, ତା ନଟ୍ ସବୁ ସେଟିଂ ହେବ। ସେଟିଂ ହେଲା ପରେ ଯାଇକି ମାନେ ମସଲା ଭିତରେ ଗୋଟେ ଗୋଲ ଆସିବା ପର୍ଯ୍ୟନ୍ତ ରକେଟକୁ ପଛେଇବାକୁ ପଡ଼ିବ। ପଛିଲା ପରେ ମସଲାର ହୋଲ ଆସିଗଲା ପରେ ଆପେ ଆପେ ଗୋଟେ ଦିଟା କାଠି ପୁରେଇ ଦେଲେ ତାପରେ ଆପେ ଆପେ ଅଟୋମେଟିକ୍ ଚାଲିଲା ଆଉ।
ଆମେ ବହୁତ ଜାଗାରେ ଦେଖିଛୁ କି ଯେଉଁ ଆମର ଡାଇଟା ଖୋଲି ନଥାନ୍ତି ପ୍ରାୟ କଷ୍ଟମର। ଆମେ ଦେଖିଲୁ ଯେତେବେଳେ ଆପଣ ଖୋଲିକି ରଖିଦେଉଛନ୍ତି, ସେଇଟା ମାନେ କ'ଣ ପାଇଁ?
ସେଟା ସାର୍ ଅଠା ସହିତ ଇଏ ଲାଗିକି ରହିଲେ ସେଟା ଖାଇଯିବ ଶୀଘ୍ର, ସେ ନୋଜେଲ ଡାଇ ଶୀଘ୍ର ଖାଇଯିବ। ସେଥିପାଇଁ କାମ ସରିଲା ପରେ ତାକୁ ଧୋଇ ଦେଇ ସଫା କରି ରଖିଦେଇ।
ପୁରା ସଫା କରି ରଖିଦେଉଛନ୍ତି। ଆଜ୍ଞା, ଆଉ ଦେଖନ୍ତୁ, ମ୍ୟାଡ଼ାମ୍ ଯେମିତି କହିଲେ ଆପଣଙ୍କୁ ପ୍ରପର୍ ସମୟ ଦେବା ପାଇଁ ପଡ଼ିବ। ମ୍ୟାଡ଼ାମ୍ ବି ସମୟ ଦେଉଛନ୍ତି, ଦିନକୁ ପ୍ରାୟ 7ରୁ 8 ଘଣ୍ଟା ତାଙ୍କ ବଳକା ସମୟ ଦେଇ ନିଜେ କିଛି ସ୍ୱାବଲମ୍ବୀ ହେଇପାରିଛନ୍ତି। ଆଉ ଆମର ଯଦି କହିବା ମ୍ୟାଡ଼ାମ୍, ଆପଣ ଲୋକାଲ୍ ଏରିଆରେ ବି ଠିକ୍ ଠାକ୍ ମାର୍କେଟିଂ ଆପଣଙ୍କର ଚାଲିଛି?
ହଁ ସାର୍, ଚାଲିଛି ଆଉ।
ଲାଷ୍ଟ ଟାଇମ୍ ଆପଣ ଆଞ୍ଜେଲିନାକୁ କେତେ ମାଲ ଦେଇଥିଲେ?
ଲାଷ୍ଟ ଟାଇମ୍ ସାର୍ 2 କୁଇଣ୍ଟାଲ ମାଲ ଦେଇଥିଲି ଆଉ।
2 କୁଇଣ୍ଟାଲ?
2 କୁଇଣ୍ଟାଲ ସାର୍ ଦେଇଥିଲି।
କେମିତି ଆପଣ ବସ୍ ଦ୍ୱାରା ପଠାଉଛନ୍ତି ନା ଗାଡ଼ି କରି ନେଇକି
ନାଇଁ ସାର୍, ଗାଡ଼ି କରି ଗୋଟେ ନେଇକି ଯାଇଥିଲି। ଆଉ ବସ୍ରେ ସାର୍ ଆପଣ ମାନେ ଉଠା ପକାରେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଗାଡ଼ି କରିକି ପଳେଇଯାଏ।
ଆଜ୍ଞା, ଆଉ ଆପଣ ମ୍ୟାଡ଼ାମ୍ ଦେଖିଲେ, ଆପଣ ଯେମିତି କଣ୍ଟାକ୍ଟ କରନ୍ତୁ, ଦିଆଯାଇଥିବା ନମ୍ବର ଦିଆହେଇଛି, ଅଲରେଡ଼ି ଦିଆହେଇଯାଇଛି, ଆପଣ କଣ୍ଟାକ୍ଟ କରନ୍ତୁ। ବେଷ୍ଟ ଆପଣ ହେବ ଯଦି ଅଫିସକୁ ଭିଜିଟ୍ କରନ୍ତୁ, ବେଷ୍ଟ ଆପଣ ପାଇପାରିବେ ସର୍ଭିସ୍। ଆଉ ମ୍ୟାଡ଼ାମ୍, ଆମର ଆଉ ଗୋଟେ କୁହନ୍ତୁ କି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର ଆଉ କ'ଣଟା ଇମ୍ପ୍ରୁଭମେଣ୍ଟ ଦରକାର, କ'ଣଟା କଲେ ଆପଣ ଟିକେ ଖୁସି ହେବେ? ମେସିନ୍ ଉପରେ ହଉ କିମ୍ବା ର ମେଟେରିଆଲ୍ ଉପରେ ହଉ, କ'ଣଟା ଆପଣଙ୍କର ଅଭିଯୋଗ ରହିବ?
ସାର୍, ସବୁ ଠିକ୍ ଠାକ୍ ଅଛି। ମୁଁ ତିନିଥର କମ୍ପାନୀ ଗଲିଣି, ସବୁ ସାର୍ ଠିକ୍ ଠାକ୍, ମୋ ପାଇଁ ତ ସବୁ ଠିକ୍ ଠାକ୍।
ଆମେ ଦେଖୁଥିଲୁ ଯେତେବେଳେ ଚାଲୁଥିଲା ମେସିନ୍, ଗୋଟେ ଗୋଟେ ଟାଇମ୍ରେ ଲାଖି ଯାଉଥିଲା, କାଠିର କିଛି ପ୍ରୋବ୍ଲେମ୍ ନାହିଁ ତ?
ସାର୍, ଭଙ୍ଗା କାଠି ପଡ଼ିଲେ କାଠି ବଛାଯାଏ। ଭଙ୍ଗା କାଠି ପଡ଼ିଲେ ମେସିନରେ ଲାଗିଯିବ।
ଆଜ୍ଞା, ଆଉ
ସେ କାଠିଟା ସଫା କରିଦେଲେ ପୁଣି ଚାଲିବ।
ଆଉ ଆମର ଯେଉଁ ପ୍ରିମିକ୍ସ ପାଉଡ଼ର ଆମର ଆସୁଛି, ତା ଉପରେ କିଛି ଇମ୍ପ୍ରୁଭମେଣ୍ଟ ଦରକାର ଆପଣଙ୍କୁ? କିଛି ଆଉ ଟିକେ ଭଲ ହେଲେ ଆପଣ ଖୁସି ହେବେ?
ହଁ ସାର୍, ଟିକେ ବାଲି ମିଶୁଛି, ସେଇଟା ଟିକେ ଆଉ ଭଲ ହେଲେ ଭଲ ହବ ଆଉ। ବାଲି ମିଶୁଛି ସାର୍, ବାଲି ଆସୁଛି।
ଏଇଟା ଆଜ୍ଞା, ଏଇଟା ଏକ୍ସଟ୍ରା କାମ ରହୁଛି, ସେଥିପାଇଁ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍କୁ ଅନୁରୋଧ, ଟିକେ ଆ ଉପରେ ଧ୍ୟାନ ଦିଆଯାଉ।
ଚଲେଇବାକୁ ସାର୍ ପଡୁଛି।
ଆଉ ମ୍ୟାଡ଼ାମ୍ ତ ତାଙ୍କ ଏକ୍ସପିରିଏନ୍ସ କହିଲେ। ମ୍ୟାଡ଼ାମ୍, ଟିକେ ଦେଖେଇ ଦିଅନ୍ତୁ କି ମେସିନ୍ ଆମର କେମିତି ଚାଲୁଛି, ଆମର ଟିକେ ମାନେ ପ୍ରାକ୍ଟିକାଲ କରି ଦେଖେଇ ଦିଅନ୍ତୁ।
ପ୍ରଥମେ ସୁଇଚ୍ ଦେଲି।
ଆଜ୍ଞା, ତାପର ପ୍ରୋସେସ୍ କ'ଣ ରହିବ?
ତାପର ପ୍ରୋସେସରେ ସାର୍ ମସଲା ପଡ଼ିଛି। ମସଲା ପଡ଼ିଛି। ଏଟାକୁ ସାର୍ କହନ୍ତି ଆଗ ନଟ୍, ଏଟାକୁ ପଛ ନଟ୍। ଆ ଭିତରେ ସାର୍ ନୋଜେଲ ଅଛି। ଆ ଭିତରେ ଗୋଟେ ଡାଇ ଅଛି। ଆକୁ ସେଟିଂ କଲି। ତାପରେ ସାର୍ ମେସିନ୍ ଅନ୍ କଲି। ମେସିନ୍ ଚାଲିଲା।
ମାନୁଆଲି କିଛି କାଠି ଏମିତି ଦେବା ପାଇଁ ପଡ଼ିବ?
ସାର୍, ମ୍ୟାନୁଆଲ କିଛି କାଠି ପୁରେଇବି।
ଫ୍ରି ହେବା ପାଇଁ ନାଇଁ କି?
ହଁ ସାର୍।
ମ୍ୟାଡ଼ାମ୍, ଆପଣଙ୍କର ଭୋଲ୍ଟେଜ୍ର କିଛି ପ୍ରୋବ୍ଲେମ୍ ଆସୁନି?
ନାଇଁ ସାର୍, ଆମର ଭୋଲ୍ଟେଜ ସବୁବେଳେ ରୁହେ।
ଆଜ୍ଞା, ଦେଖିପାରୁଥିବେ, ପୁରା ବଢ଼ିଆ ପ୍ରଡକ୍ଟ ବାହାରୁଛି, ଫିନିସିଂ ପ୍ରଡକ୍ଟ।
ତ ସାର୍, ଏଟା ଅଟୋ ଫିଡରଟାକୁ ଆଣିକି ଭିଡ଼ିଲି, ତାପରେ ମେସିନ୍ ଅନ୍ କଲି।
ଏଥର ଅଟୋମେଟିକ୍ ଏଥର ଚାଲିଲା ନାଇଁ କି?
ଅଟୋମେଟିକ୍ ସାର୍ ଚାଲିଲା।
ଆଜ୍ଞା, ଦେଖିପାରୁଥିବେ, ଆଉ ସ୍ପିଡ୍ ବି ଠିକ୍ ଠାକ୍ ଅଛି ନାଇଁ କି?
ସାର୍, ମୁଁ 40ରୁ 45ରେ ଚଲାଉଛି। ଆହୁରି ସ୍ପିଡ କଲେ ବି ସାର୍, ଆଉ ସ୍ପିଡ କାଠି ଟାଣିବ, ଆହୁରି ସ୍ପିଡ ଚଲେଇଲେ ବି ଟାଣିବ।
ଦେଖିପାରୁଥିବେ, ଫାଇନାଲ ପ୍ରଡକ୍ଟଟା କେତେ ପୁରା ଫିନିସିଂ ରହୁଛି ଦେଖନ୍ତୁ। ବହୁତ ଜାଗାରେ ଦେଖିବା ପାଇଁ ମିଳେ କି ଆମର କମ୍ପାନୀ ଯେଉଁଟା କାଟିଦିଏ ଆମର ଟିକେ ଅଗ ଖଣ୍ଡିଆ ହେଲେ, ସେଥିପ୍ରତି ଆପଣ ଧ୍ୟାନ ଦେବା ପାଇଁ ପଡ଼ିବ।
ହଁ ସାର୍, ଅଗ ଖଣ୍ଡିଆ କମ୍ପାନୀ ନବନି। ଆମେ ମାଲ ଦେଲା ବେଳେ ତାକୁ ବାଛି ଦେଇ ତାକୁ ମାର୍କେଟରେ ଦେଇଦେଇ ଆଉ।
ତେବେ ଦେଖିଲେ ମ୍ୟାଡ଼ାମ୍ କେମିତି ମେସିନ୍ ଆପଣଙ୍କୁ ଲାଇଭ୍ ଚଲେଇକି ଦେଖେଇଲେ। ଯେଉଁ ଭାଇମାନଙ୍କର ଡାଉଟ୍ ଥିଲା କି ଆମେ ଗୋଟେ ଅଗରବତୀ ବିଜନେସ୍ ଷ୍ଟାର୍ଟ କରିବା କ'ଣ ଦରକାର, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ଯଦି ମନରେ ଇଚ୍ଛା ଅଛି କି ମୁଁ କିଛି କରିପାରିବି, ମୋ ପାଖରେ ବଳକା ସମୟ ରହୁଛି, ଆଉ ବେଶୀ ନାହିଁ, ଲକ୍ଷେ ଟଙ୍କା ଯଦି ଆପଣଙ୍କର ବି ଇନଭେଷ୍ଟମେଣ୍ଟ ରହୁଛି, ଆପଣ ଆରାମସେ ବିଜନେସ୍ ଷ୍ଟାର୍ଟ କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଆପଣଙ୍କୁ ହାଇ ପ୍ରଫିଟ୍ ଏଥିରେ ରହିବ। କ'ଣ ପାଇଁ ନା ଆର କେବେ ଅନ୍ତ ନାହିଁ। ଯେପର୍ଯ୍ୟନ୍ତ ଭଗବାନ ଅଛନ୍ତି ବିଜନେସ୍ ଚାଲିଥିବ, ଆଉ ଆପଣମାନେ ବି ଅଗରବତୀ ବିଜନେସ୍ କରି ଚାଲିଥିବେ। ଆଉ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ଏକ୍ସପିରିଏନ୍ସ ଆମ ସାଙ୍ଗରେ ଆଜି ସେୟାର କଲେ। ମ୍ୟାଡ଼ାମ୍, ଲୋକାଲରେ କିଏ ଦେଖିକି ଆପଣଙ୍କ ସାଙ୍ଗେ କଣ୍ଟାକ୍ଟ କଲେଣି, ମେସିନ୍ଟା କେଉଁଠୁ ଆଣିଛନ୍ତି, ଆମେ ଗୋଟେ ଆଣିବୁ, ଆପଣଙ୍କ ସାଙ୍ଗେ କେବେ କଣ୍ଟାକ୍ଟ କରିଛନ୍ତି ଲୋକ?
ହଁ ସାର୍, ପଚାରୁଥିଲେ।
ଆଣିଛନ୍ତି କି ଆପଣ ରେଫରେନ୍ସ?
ନାଇଁ ସାର୍, ଏପଟେ ଆମର ଆସିନାହିଁ। ଏପଟକୁ ଏସ୍ଆଇଟି ସାର୍ ଆମର ଆସିନାହିଁ। ଆମର ଏଇଠୁ 4-5 କିଲୋମିଟର ଦୂରରେ ଅଛି, କିନ୍ତୁ ଏସ୍ଆଇଟିକି ଆସିନାହିଁ।
ଆଜ୍ଞା, ଆଉ ଆସନ୍ତୁ, ଆପଣମାନେ ବି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ସାଙ୍ଗେ ଯୋଡ଼ି ହେଇପାରିବେ, କୌଣସି ଅସୁବିଧା ନାହିଁ। ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଇନକ୍ୱାରି କରନ୍ତୁ। ଆଉ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜି ଆମେ ଥିଲୁ ଆମର ବାଲେଶ୍ୱର ସୋର ଜାଗା ନା ମ୍ୟାଡ଼ାମ୍ କ'ଣ ଥିଲା ଆମର?
ଚିନ୍ତାମଣିପୁର।
ଚିନ୍ତାମଣିପୁରରେ ଆଜି ଆମେ ଥିଲୁ। ଆଉ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଗୋଟେ ନୂଆ ଏକ୍ସପିରିଏନ୍ସ ରହିଲା, ଗୋଟେ ନୂଆ ଜାଗାକୁ ଆସିଲୁ ଆଉ ଆମର ମ୍ୟାଡ଼ାମ୍ ବି ଆପଣ ଆମକୁ ସବୁ ଇନଫର୍ମେସନ୍ ଦେଲେ ଆଉ ଯେଉଁଟା ସତ ସେଇ ଜିନିଷଟା କହିଲେ। ଆଉ କୌଣସି ସ୍କ୍ରିପ୍ଟେଡ଼ ନଥିଲା କି ଆମର କୌଣସି ମ୍ୟାଡ଼ାମକୁ ଆମେ କହିଦେଇନୁ କି ମ୍ୟାଡ଼ାମ୍, ଆପଣ କମ୍ପାନୀ ବିଷୟରେ ଟିକେ ଭଲ କୁହନ୍ତୁ, ସେ କୌଣସି ଆପଣ ନାହିଁ। ଆଉ ଯଦି ବି ଆପଣ ଡାଉଟ୍ ରହୁଛି, ନିଜେ ଆପଣ କମ୍ପାନୀକୁ, ଆପଣ ବି କମ୍ପାନୀଠୁ କଷ୍ଟମର ନମ୍ବର ଆଣିକି ପଚାରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ମୁଁ ରହିଲୁ, ନମସ୍କାର।